ବଡ଼ ବୋହୂ ହିସାବରେ ମୋ ବିଚାରରେ ଉର୍ବଶୀ ରୀତିଙ୍କର। ଉର୍ବଶୀ ଉପରେ କେବଳ ରୀତିଙ୍କର ଅଧିକାର ଅଛି।
ଅଧିକାର? ଏ ଘରେ କାହାରି ଉପରେ ବି ମୋର ଅଧିକାର ନାହିଁ, ନା ବାପାଙ୍କ ଉପରେ, ନା ଭାଇମାନଙ୍କ ଉପରେ, ନା ଏଠିକାର ଜମିବାଡ଼ି ଉପରେ, ନା ଏ ଘରର ଧନ ସମ୍ପତ୍ତି ଉପରେ। ଭାଉଜ, ଖୋଜି ଖୋଜି ଗୋଟେ 22 କୋଟିର ବେଶ୍ୟା ଉପରେ ଅଧିକାର ସାବ୍ୟସ୍ତ କରିଥିଲି, ତାକୁ ବି ମୋଠୁ ଛଡ଼େଇ ନିଆଗଲା। କାହିଁକି ନା ମୁଁ ଏ ଇନ୍ଦ୍ରମହଲର ବଡ଼ ବାବୁ ଇନ୍ଦ୍ର କୁମାର ସାମନ୍ତରାୟଙ୍କ ରକ୍ଷିତାର ପୁଅ। ଆରେ, ଅଧିକାର ନ ମାଗିଲେ ବି ତମ ରକ୍ତ ମୋ ଦେହରେ ଅଛି ନା ଇନ୍ଦ୍ର କୁମାର ବାବୁ? ଅଛି ନା ତମ ରକ୍ତ ମୋ ଦେହରେ? ତମ ପିଲାମାନେ ଯେତେବେଳେ ଯାହା ମାଗନ୍ତି, ଯେମିତି ବଞ୍ଚିବାକୁ ଚାହାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଏ। ହେଲେ ମୁଁ ଯେତେବେଳେ ଯାହା ବି ମାଗେ, ମତେ ସେତେବେଳେ ମାଡ଼ ମିଳେ, ଲାଞ୍ଛନା ମିଳେ, ଅପମାନ ମିଳେ ମତେ। ଏବେ ମୁଁ ତମକୁ ମରଣ ମାଗୁଛି ଇନ୍ଦ୍ର କୁମାର ବାବୁ। ମାରିଦିଅ ମତେ, ନିଜ ହାତରେ ମାରି ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ, ମାରିଦିଅ। ମୁଁ ଜାଣିଛି ମୁଁ ମରିଗଲା ପରେ ଏ ଇନ୍ଦ୍ରମହଲରେ ମୋ ପାଇଁ କାନ୍ଦିବାକୁ କେହି ବି ନାହାନ୍ତି। ଏମିତିକି ଇନ୍ଦ୍ରମହଲର ଶ୍ମଶାନରେ ମୋ ପାଇଁ 6 ହାତ ଜାଗା ବି ମିଳିବନି। କାହିଁକି ନା ମୁଁ ତମର ଲିଗାଲ ଚାଇଲ୍ଡ ନୁହଁ ନା। ଆରେ, ମୁଁ ତ ତମର illegal child, not your legal child. I am your illegal child, illegal child, not your legal child. I am your illegal child, illegal child.
ବାପା, ଏସବୁ କଥା ଶୁଣି ସାରିଲା ପରେ ଆପଣଙ୍କୁ କଷ୍ଟ ହେଉଛି କି ନାହିଁ ସେ କଥା ମୁଁ ଜାଣିନି, ମୋତେ କିନ୍ତୁ ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ରୋହନର ଉର୍ବଶୀ ଆଡ଼ୁ ପିଲାପିଲି ହେଲେ ସେ ପିଲାକୁ ଆମେ ଲିଗାଲ ଚାଇଲ୍ଡ କହିବା ନା ଇଲିଗାଲ ଚାଇଲ୍ଡ କହିବା?
ଏ ବୋହୂ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ବାଘ ବୁଢା ହେଲେ ଦାନ୍ତ ନଥାଏ ସିନା, ପଞ୍ଝା ଥାଏ, ପଞ୍ଝା।
ଇନ୍ଦ୍ର କୁମାର ସାମନ୍ତରାୟ ମତେ ବାଘର ଗପ ଶୁଣେଇଲେ। ଆରେ, ମୁଁ ଜାଣିଛି ବାଘର ପଞ୍ଝା ଥାଏ, କିନ୍ତୁ ବୁଢ଼ା ବାଘର ପଞ୍ଝା ଉଠେଇବାକୁ ଦେହରେ ବଳ ନଥାଏ, ତାକୁ ଗୋଟିଏ ଜାଗାରେ ପଡ଼ି ରହିବାକୁ ହୁଏ। ଇନ୍ଦ୍ର କୁମାର ସାମନ୍ତରାୟ, ତମେ କେମିତି ଗୋଟିଏ ଜାଗାରେ ପଡ଼ି ରହିବ ସେ ବାଟ ଏ ଶ୍ରୀଲେଖା କରିବ। ଆଉ ତାପରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।